ଆଜି ମୁଁ ବହୁତ ଖୁସି ମା, ବହୁତ ଖୁସି। ସମସ୍ତେ କହୁଛନ୍ତି ବାବାଙ୍କ ସ୍ୱପ୍ନ ସତ ହେଇଛି, ହେଲେ ମୁଁ ଜାଣିଛି ପ୍ରକୃତରେ ମୋ ସ୍ୱପ୍ନ ସତ ହେଇଛି। ଏବେ ତମ ଝିଅ ଆଉ କେବେ ବି ମନ ଦୁଃଖ କରିବନି।
ଚୁପି ଚୁପି ମୁଁ ତତେ ହିଁ ଚାହେଁ, ତୋ ହସ ମୋ ଦୁନିଆ। ଯୁଆଡ଼େ ଯାଏ ତତେ ହିଁ ପାଏ ତୋ।
Excuse me madam, ଲାଗୁଛି ଯୁଦ୍ଧ ଜିତିଲା ପରେ ଆପଣ ଏ ସିପାହୀ ବିଷୟରେ ପୁରାପୁରି ଭୁଲି ଯାଇଛନ୍ତି। ଆପଣଙ୍କ ଯୁଦ୍ଧ ଜିତିବା ପଛରେ ଅଳ୍ପ କିଛି ହଉନା କାହିଁକି, ମୋ କଣ୍ଟ୍ରିବ୍ୟୁସନ୍ ତ ନିଶ୍ଚୟ ଅଛି। ତ ଆପଣ ମୋତେ କିଛି ବି ଦେବେନି?
ଧନ୍ୟବାଦ ଛଡ଼ା ଆପଣଙ୍କୁ ଦେବା ପାଇଁ ମୋ ପାଖରେ ଆଉ କ'ଣ ଅଛି? ସତରେ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ଏକଥା ତ ଆଗରୁ ବହୁତ ଥର କହିଛ, କିଛି ଅଲଗା କୁହ।
ଆଉ କ'ଣ କହିବି?
କିଛି ଅଧିକା କହିବାର ନାହିଁ।
Thanks ତ କହିଲି।
ସିରିୟସଲି, ତମେ ଆଉ ଅଧିକା କିଛି ବି ଅନୁଭବ କରୁନ?
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ।
ଏତେ ସ୍ଲୋ ହେଲେ ଚଳିବନି, ଟିକେ ସ୍ପିଡ ଯାଅ। ହିରୋ, ତମେ ନା ବହୁତ ସ୍ଲୋ, ଆଉ ଟିକେ ସ୍ପିଡ ହୁଅ।
ଓଭର ସ୍ପିଡ ଗଲେ ଆକ୍ସିଡେଣ୍ଟ ହେଇଯିବ, ମନେ ରଖ। Slow and steady win the race.
ରୁହ ରୁହ ରୁହ, ଅନ୍ୟଙ୍କ ସ୍ୱପ୍ନ ତ ପୁରା କରିଦେଲ, ଏବେ ଟିକେ ନିଜ ସ୍ୱପ୍ନ ବିଷୟରେ ଭାବ।
ସମସ୍ତଙ୍କ ସ୍ୱପ୍ନ ସ୍ୱପ୍ନ ହେଲେ ମୋ ସ୍ୱପ୍ନ ଦୁଃସ୍ୱପ୍ନ।
ହିରୋ, ତମେ ଡାଇରେକ୍ଟ ବାହାଘର ପ୍ରପୋଜାଲକୁ ଆସ।
ସେଇଟା ହିଁ ତ ପ୍ରୋବ୍ଲେମ୍। ସାର୍ ଏପର୍ଯ୍ୟନ୍ତ ପୂର୍ଣ୍ଣିମାଙ୍କୁ ନିଜ ଝିଅ ଭାବରେ ସ୍ୱୀକାର କରିନାହାନ୍ତି, ଆଉ ଯେପର୍ଯ୍ୟନ୍ତ ସ୍ୱୀକାର ନ କରିଛନ୍ତି ତା ପୂର୍ବରୁ ମୁଁ ବାହାଘର ପ୍ରସ୍ତାବ ପକେଇବି କେମିତି? ହବନି ନା।
ବାପା ଯୋଉଦିନ ଜାଣିବେ ଯେ ଏ ପ୍ରୋଜେକ୍ଟ ଦିଦି ତାଙ୍କ ପାଇଁ ଜିତିଛି, ସେଦିନ ତାଙ୍କର ସବୁ ରାଗ ଶାନ୍ତ ହେଇଯିବ। ଆଉ ସେଇଦିନ ତମେ ନିଜ ବାହାଘର କଥା କହିଦେବ, ଆଉ ଦେଖିବ ବାପା ରାଜି ହେଇଯିବେ।
ତମେ ଯୋଉଟା କହୁଛ ଯଦି ସତ ହେଇଯିବ ତାହେଲେ ମୁଁ ତମକୁ ଟ୍ରିଟ୍ ଦେବି।
ପ୍ରମିସ୍?
ପ୍ରମିସ୍।
ଏତେ ବଡ଼ ବଡ଼ କଥା କହୁଥିଲ, ଶେଷରେ କ'ଣ ହେଲା? ବିଶ୍ୱାସ କର, ମୋର ବିଶ୍ୱାସ ଥିଲା ଯେ ଏ ଲଢ଼େଇଟା ତମେ ଜିତିବ ଆଉ ରାଜନ ହାରିବ। ଆରେ ରାଜନ ଆଉ ଶ୍ଲୋକ କଥା ଛାଡ଼, ତମେ ତ ପୂର୍ଣ୍ଣିମା ପାଖରେ ହାରିଗଲ। ରେଖାକୁ କିଡନାପ କଲ, କିଛି ହେଲାନି। ରାଜନକୁ ଅନ୍ଧ କଲ, ତାପରେ ବି କିଛି ହେଲାନି।
ମତେ ଲାଗୁଛି ତମେ କ୍ରାଇମଟା ଯେତେ ଭଲ ଭାବେ ଜାଣିଛ ନା, ଏ ବିଜନେସଟା ସେତେ ଭଲ ଭାବେ ଜାଣିନ। ଆରେ, ୟା ଆଗରୁ ଯେ କମ୍ପାନୀ ଦୁଆର ବି ମାଡ଼ି ନଥିଲା, ସେ 2 ଦିନ ଭିତରେ ବାଜିମାତ କରିଦେଲା, ଆଉ ତମେ ଅନେଇକି ରହିଗଲ।
କଟା ଘରେ ଲୁଣ ଛିଞ୍ଚିବା ବନ୍ଦ କରନ୍ତୁ। ମୁଁ ଜାଣିଛି ରାଜନ ଏବେ ବହୁତ ଖୁସି ଥିବ, କାରଣ ତା ସ୍ୱପ୍ନ ପୂରଣ ହେଇଯାଇଛି। କିନ୍ତୁ ମୁଁ ତାକୁ ବେଶୀ ଦିନ ଖୁସି ରହିବାକୁ ଦେବିନି। ସିଏ ମୋର ଶିକାର। ପରଫେକ୍ଟ ସମୟ ଆଉ ସୁଯୋଗର ଅପେକ୍ଷା କରୁଛି।
ସେଇ ସମୟଟା ଶୀଘ୍ର ଆସିବ। ରାଜନ ସେଇ ଖୁସିରେ ଗୋଟେ ଗ୍ରାଣ୍ଡ ପାର୍ଟି ଦଉଛି ଆଉ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଲୋକଙ୍କୁ ବି ଡାକିଛି। ଆଉ ସେଠି ସେ ରିୟା ବିଷୟରେ ବହୁତ ବଡ଼ ବଡ଼ କଥା କହିବ, କାହିଁକିନା ରାଜନ ଏପର୍ଯ୍ୟନ୍ତ ଜାଣିନି ଏସବୁ ପୂର୍ଣ୍ଣିମା କରୁଛି ବୋଲି। ସେ ଭାବୁଛି ଏସବୁ ରିୟା କରୁଛି ବୋଲି। ଶୁଣ, ମୁଁ ହେଉଛି ଏ ଫ୍ୟାମିଲିର ଜଣେ, ତେଣୁ ସେଇ ହିସାବରେ ମୁଁ ତମକୁ ଇନଭାଇଟ୍ କରୁଛି। ତମେ ସେଠିକି ନିଶ୍ଚୟ ଆସିବ।
ବିଶ୍ୱାସ କରନ୍ତୁ, ମୁଁ ଏମିତି ହିଁ ସୁଯୋଗଟେ ଖୋଜୁଥିଲି। ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିଯିବି। ରଖୁଛି।
ହଁ।
ମୁଁ ବାବାଙ୍କ ପାର୍ଟିକୁ ଯିବିନି।
ଯିବୁନି? ତୁ ଇଏ କ'ଣ କହୁଛୁ?
ଆରେ, ତୁ ନ ଗଲେ କେମିତି ହେବ? ଏଇ ଆଚିଭମେଣ୍ଟଟା ପା ତୋର।
ଏକା ଏକା ଲଢ଼େଇ କରିକି ତମେ ବାଜି ଜିତିଲ, ସେଇଥିପାଇଁ ତ ଏ ପାର୍ଟିଟା ଆରେଞ୍ଜ କରାହେଇଛି। ଆଉ ତମେ ଯଦି ଏ ପାର୍ଟିକୁ ନ ଯିବ, ତାହେଲେ ଏ ପାର୍ଟି କରିବାର ଲାଭ କ'ଣ ଅଛି?
ପାର୍ଟିକୁ ପୂର୍ଣ୍ଣିମା ନ ଗଲେ କ'ଣ ହବ? ସେ ନ ଗଲେ ପାର୍ଟିର ମଜା ଆସିବନି। ଅଲରେଡ଼ି ମନିକାକୁ ମୁଁ ଇନଭାଇଟ୍ କରିସାରିଛି। ଇଏ ନ ଗଲେ ସେ ଆସି କ'ଣ କରିବ?
ପୂର୍ଣ୍ଣିମା, ତୁ ପାର୍ଟିକୁ ଯିବା ପାଇଁ ମନା କରିବାର କାରଣ କ'ଣ?
ସେଠିକି ବହୁତ ଲୋକ ଆସିବେ। ସେମାନଙ୍କ ଭିତରୁ ଯଦି କିଏ କହିଦିଏ ରିୟା ନୁହେଁ, ଟେଣ୍ଡର ମୁଁ ସିଗ୍ନେଚର କରିଛି, ତାହେଲେ? ବାବା ଏବେ ଦେଖିପାରୁନାହାନ୍ତି, ତାଙ୍କର ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ। ଏଇ ସମୟରେ ଯଦି ସତଟା ଜଣା ପଡ଼ିଯାଏ ତାହେଲେ? ଥରେ ଭାବ।
ପୂର୍ଣ୍ଣିମା, ତୁ ତ ବହୁତ ଭଲ କାମ କରୁଛୁ, ବହୁତ ବଡ଼ କାମଟେ କରୁଛୁ। ଝିଅ ହେଇକି ତୁ ତୋ ବାପାର ସ୍ୱପ୍ନକୁ ପୂରା କରିଛୁ। ଯଦି ରାଜନ ସତ କଥାଟା ଜାଣିଯିବେ ତାହେଲେ ଜାଣନ୍ତୁ, କ୍ଷତି କ'ଣ? ରାଜନ କେତେ ଖୁସିରେ ପାର୍ଟି ଦଉଛନ୍ତି, ତୁ କ'ଣ ତାଙ୍କ ଖୁସିକୁ ଭାଙ୍ଗିଦେବୁ?
ମୋତେ ଲାଗୁଛି ମୋ ପାର୍ଟିକୁ ଗଲେ କିଛି ଗୋଟେ ବିପଦ ଆସିବ।
ରାଜନ ତୋ ବିଷୟରେ ସବୁ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ କହିବେ। ମୋତେ ଲାଗୁଛି ସତ ଜାଣିସାରିଲା ପରେ ସେ ନିଶ୍ଚୟ ତୋତେ ଝିଅ ବୋଲି ସ୍ୱୀକାର କରିବେ। ଏଇ ଦିନ ପାଇଁ ତ ତୁ କେତେ ଦିନରୁ ଅପେକ୍ଷା କରିଥିଲୁ, ଆଉ ଏବେ ସୁଯୋଗ ତୋ ପାଖକୁ ଆସିଛି। ତୁ ଯିବୁନୁ କ'ଣ କହୁଛୁ?
ଜମା ଡରନି ପୂର୍ଣ୍ଣିମା, ସେମିତି କିଛି ବି ହବନି। ତୁ ଦେଖିବୁ, ସମସ୍ତଙ୍କ ଆଗରେ ତୋ ବାବା ତୋତେ ଝିଅ ବୋଲି ସ୍ୱୀକାର କରିବେ। ଆଉ ଏଇଟା ମୋର ବହୁତ ଦିନରୁ ଆଶା ଥିଲା। ମୋ ଆଶା ପୂରଣ କରିବୁନି?
ଶୁଣ, ତମକୁ ଯଦି ଲାଗୁଛି ଯେ ତମେ ପାର୍ଟିକୁ ନଗଲେ ସେଠି ତମ କଥା ଉଠିବନି, ତାହେଲେ ଏଇଟା ତମର ଭୁଲ ଧାରଣା। କାହିଁକିନା ସେଠିକି ସେଇ ସବୁ ଲୋକ ଆସିଥିବେ ଯେଉଁ ସବୁ ଲୋକ ଟେଣ୍ଡର ଜୋନ୍ରେ ପ୍ରେଜେଣ୍ଟ ଥିଲେ। ଆଉ ସେଠି ଯଦି ସାର୍ ରିୟାଙ୍କୁ ନେଇକି କିଛି ବି କହିଲେ, କେହି ନା କେହି ତ ସତ କହିଦେବ। ତାପରେ କ'ଣ ହବ?
ଦିଦି, ହିରୋ ଠିକ କଥା କହୁଛନ୍ତି। ଏଇଟା କୋଉ ଛୋଟ ଘଟଣା ନୁହଁ ଯେ ଛୁପିଯିବ।
ଠିକ୍ ଅଛି, ମୁଁ ଯିବି।
ବାସ୍, ୟା ପରେ ବାକି ଖେଳଟା ମୋନିକା ଖେଳିବ।
ଖାଇବା ଆଣିଛି।
ତୁମେ ଆସିଗଲ?
ମୁଁ ଏବେ ତମକୁ ଡାକିଥାନ୍ତି, ଭଲ ହେଲା। ମୋର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ରେଖା।
ହଁ, କୁହ।
ତମକୁ ଗୋଟେ ଦାୟିତ୍ୱ ଦେବି।
କ'ଣ?
ସେ ପାର୍ଟିକୁ ଯେମିତି ସେ ଝିଅ ନଯାଏ, ସେଇଟା ଦେଖିବା ଦାୟିତ୍ୱ ହେଉଛି ତୁମର। ସେ ଝିଅ ସେଠି ରହିଲେ ସେ ପାର୍ଟି କେବେ ବି ସକ୍ସେସଫୁଲ ହେଇପାରିବନି। ରିୟା ତା ମୁହଁ ଦେଖିକି ଯାଇନଥିଲା ବୋଲି ତାକୁ ସେ ପ୍ରୋଜେକ୍ଟଟା ମିଳିଲା, ନହେଲେ ମିଳିନଥାନ୍ତା। ମୁଁ ଚାହେଁନି ସେ ଝିଅ ସେ ପାର୍ଟିରେ ରହୁ। ଆଉ ତମମାନେ ଯଦି କେବେ ବି କିଛି ବି ରିକ୍ୱେଷ୍ଟ କର ନା, ମୁଁ କିଛି ଶୁଣିବିନି।
ରାଜନ, ଆଜି ତମେ ଯୋଉ ଖୁସି ହଉଛ, ସେ ଖୁସି ତମ ପାଇଁ ରିୟା ଆଣିଦେଇନି, ଆଣିଦେଇଛି ପୂର୍ଣ୍ଣିମା, ତମ ବଡ଼ ଝିଅ। କମ୍ପାନୀର ଟେଣ୍ଡର ଜିତି ତମ ସ୍ୱପ୍ନକୁ ସିଏ ସତ କରିଛି, ଆଉ କେହି ନୁହଁ। ଯୋଉ ସକ୍ସେସକୁ ସେଲିବ୍ରେଟ କରିବା ପାଇଁ ତମେ ପାର୍ଟି ଦବ, ସେଇ ସକ୍ସେସ୍ ଆଣିଥିବା ତମ ବଡ଼ ଝିଅକୁ ତମେ ପାର୍ଟିକୁ ଯିବା ପାଇଁ କେମିତି ମନା କରୁଛ? ରାଜନ, ତାକୁ କେତେ ଖରାପ ଲାଗିବ ତମେ କେବେ ଭାବିଛ? ସେମିତି କରନି ରାଜନ। ମୁଁ କହୁଛି ପୂର୍ଣ୍ଣିମା ପାର୍ଟିକୁ ଯିବ, ରିୟାକୁ ନେଇ ନୁହେଁ। ତମେ ପୂର୍ଣ୍ଣିମାକୁ ନେଇ ଇଣ୍ଟ୍ରୋଡ୍ୟୁସ୍ କରେଇବ। ସମସ୍ତଙ୍କ ସାମ୍ନାରେ ତମେ ତାକୁ ତମ ଝିଅ ବୋଲି ସ୍ୱୀକାର କରିବ। ଏଇ ମୁହୂର୍ତ୍ତଟା ପାଇଁ ଝିଅଟା 20 ବର୍ଷ ହେଲାଣି ଅପେକ୍ଷା କରିକି ବସିଛି। ଏଇଟା ତାର ପ୍ରାପ୍ୟ।
Stop this! Stop this nonsense! ସହିବାର ସବୁ ସୀମାକୁ ତମେ ଟପି ଯାଉଛ ରେଖା। ତମେ ମାନେ ସମସ୍ତେ ମୋ ସହିତ ଏମିତି କେମିତି କରିପାରିଲ? ସେ ମୋ ଜାଗାରେ ମୋ ନାଁ ନେଇକି ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ ସାହସ କେମିତି କଲା? ତମେ ସମସ୍ତେ ମିଶି ମୋ ସହିତ ବିଶ୍ୱାସଘାତକତା କଲ କେମିତି?
ବିଶ୍ୱାସଘାତକତା? ରାଜନ, ଏଇଟା ତମର ସ୍ୱପ୍ନ ଥିଲା।
ହଁ ଥିଲା, ସ୍ୱପ୍ନ ଥିଲା ମୋର। ହେଲେ ମୋ ସ୍ୱପ୍ନକୁ ନେଇ ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏବେ ମତେ ଲାଗୁଛି କି ମୁଁ ଲକି କି ଆଉ କେବେ ବି ତମମାନଙ୍କ ମୁହଁ ମତେ ଦେଖିବା ପାଇଁ ପଡ଼ିବନି। ଆଉ ମୁଁ କେବେ ବି ଚାହିଁବିନି କି ମୋ ଦୃଷ୍ଟି ଶକ୍ତି ଫେରି ଆସୁ। ମୁଁ ସବୁଦିନ ଏମିତି ଅନ୍ଧ ହେଇକି ରହିବା ପାଇଁ ଚାହିଁବି।
ନାଇଁ ରାଜନ, ତମେ ସେମିତି କୁହନି। ତମେ ପୁଣି ଥରେ ଦେଖିପାରିବ।
ଦେଖିବା ପାଇଁ ଚାହେଁନି, ମୁଁ ଦେଖିବା ପାଇଁ ଚାହେଁନି କି ଶୁଣିବା ପାଇଁ ବି ଚାହେଁନି। ଯାଅ, ବାହାର ଯାଅ ଏଠୁ। Get out! Get out! I hate you all! ବାହାର ଯାଅ! Get out! Just get out!
ନାଇଁ, ମୁଁ ସେ ପାର୍ଟିକୁ ଯିବିନି। ଯିଏ ଯେତେ ବାଧ୍ୟ କଲେ ବି ମୁଁ ଯିବିନି ନା।
ବାକି ସବୁ କଥା ଠିକ୍ ଅଛି କି ନାହିଁ ଟିକେ ଦେଖିଦେବେ।
ଆଜ୍ଞା ସାର୍।
କୋଉଠି କିଛି ଯେମିତି ଅସୁବିଧା ନ ହୁଏ।
କିଛି ଅସୁବିଧା ହେବନି ସାର୍, ମୁଁ ପର୍ସନାଲି ସବୁ ଦେଖୁଛି। ମିଷ୍ଟର ଶ୍ଲୋକ ବି ଅଛନ୍ତି। ଆପଣ ରିଲାକ୍ସ ରୁହନ୍ତୁ, ମୁଁ ଦେଖୁଛି।
ସବୁ ଜିନିଷ ମୋତେ କହିବ, ଜଣେଇବ ମୋତେ।
ଆଜ୍ଞା ସାର୍, ଆସୁଛି।
ପୁରା ଫ୍ୟାମିଲି ଗେଷ୍ଟମାନଙ୍କୁ ସ୍ୱାଗତ କରିବାରେ ଲାଗିଛନ୍ତି। ବହୁତ ଖୁସି ଜଣାପଡ଼ୁଛନ୍ତି, ଦେଖୁଛ ତ?
ହଁ, ଦେଖୁଛି। ହେଲେ ଏମାନଙ୍କର ଖୁସିର ଆୟୁଷ ବେଶୀ ସମୟ ନୁହେଁ। ଆଉ କିଛି ସମୟ ପରେ ଏମାନେ ସମସ୍ତେ ବୁଝିଯିବେ ଏ ପାର୍ଟି ଆରେଞ୍ଜମେଣ୍ଟ କରି ଏମାନେ କେତେ ବଡ଼ ଭୁଲ କରିଛନ୍ତି।
ତମେ ମୋ ପଛରେ କାହିଁକି ଅଛ? ମତେ ଲାଗୁଛି ତମେ ମୋ ପ୍ଲାନ୍କୁ ପୁରା ମାଟି କରିଦେବ।
ମାଟି? ମାଟି କାହିଁ କରିବି?
ଓହୋ, ଆରେ ଏତେ ବଡ଼ ପାର୍ଟି ଚାଲିଛି, ତମେ ମୋ ପଛେ ପଛେ ବୁଲିଲେ ମାନେ ସମସ୍ତଙ୍କର ସନ୍ଦେହ ହବନି?
ରାଜନ କ'ଣ ଦେଖିପାରୁଛି ଯେ ଦେଖିବ?
ସଞ୍ଜୟ, ଖାଲି ରାଜନ କଥା ନୁହେଁ, ଅନ୍ୟମାନଙ୍କର ଆଖି ଅଛି ନା ନାଇଁ?
ଠିକ୍ ଅଛି, ମୁଁ ସେପଟେ ଅଛି। ହେଲା, ଇଏ ତମେ ଟିକେ ଦେଖି ଚାହିଁକି ଥିବ।
Good evening everyone. Rajan ମହାପାତ୍ରଙ୍କ ପରିବାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପାର୍ଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମୁଁ ରାଜନ ସାର୍ଙ୍କ ବିଷୟରେ ଦୁଇ ପଦ କହିବାକୁ ଚାହିଁବି, ଯଦି ସାର୍ଙ୍କର ପରମିସନ୍ ମିଳିବ ତ। Please sir. Thank you. ଆଜିକୁ ପ୍ରାୟ 20 ବର୍ଷ ତଳେ ଏ କମ୍ପାନୀର ଦାୟିତ୍ୱ ସାର୍ ନିଜ ହାତକୁ ନେଇଥିଲେ, ଆଉ ସେତେବେଳେ ଏ କମ୍ପାନୀ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲା, କିନ୍ତୁ ସାର୍ଙ୍କ ପାଖରେ ନିଜ ଆତ୍ମବିଶ୍ୱାସ ଛଡ଼ା ଆଉ କିଛି ବି ନଥିଲା। ନିଜ ଆତ୍ମବିଶ୍ୱାସ, ବୁଦ୍ଧି, ପରିଶ୍ରମ ଆଉ ସାଧୁତା, ଏ ଚାରିଟିକୁ ମୂଳମନ୍ତ୍ର କରି ମିଷ୍ଟର ରାଜନ ମହାପାତ୍ର ଆର୍ ଆର୍ ଏଣ୍ଟରପ୍ରାଇଜେସକୁ ଓଡ଼ିଶାର ଟପ୍ରେ ପହଞ୍ଚେଇ ଦେଲେ। ଅନଫର୍ଚୁନେଟଲି କିଛି ଦିନ ଆଗରୁ କମ୍ପାନୀ ତାର ଟପ୍ ପୋଜିସନ୍ ହରାଇ ଦେଇଥିଲା, କିନ୍ତୁ ଆଜି ଏ କମ୍ପାନୀ ରାଜ୍ୟ ସ୍ତରରୁ ଯାଇକି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ଯାଇଛି। ଆଜିର ଏ ସଫଳତା ଖୁସିରେ ସାର୍ ଏ ପାର୍ଟିକୁ ହୋଷ୍ଟ କରୁଛନ୍ତି, ତ ଆମେ ସମସ୍ତେ ଏ ପାର୍ଟିକୁ ଏନ୍ଜୟ କରିବା। Please put your hands together for Rajan Mahapatra. Now, let's start the party. Thank you.
Hero, ତମେ କ'ଣ ଆଙ୍କରିଂ କଲ? ଆଚ୍ଛା କହିଲ, ତମ ଭିତରେ ଆଉ କ'ଣ କ'ଣ କଳା ଅଛି?
ପ୍ରାୟ ସବୁକିଛି ଜଣା ଅଛି, ଖାଲି ତମ ଭଉଣୀକୁ ପଟେଇବା ଛାଡ଼ିକି। ଦେଖ, ତମେ ମୋ ଟ୍ୟାଲେଣ୍ଟ ବିଷୟରେ ଜାଣିପାରୁଛ, ହେଲେ ତମ ଭଉଣୀ ଜାଣିପାରୁନାହାନ୍ତି। ସେଇଟା ହିଁ ତ ବର୍ତ୍ତମାନର ଟ୍ରାଜେଡି। ଆଚ୍ଛା, ତମ ଦିଦି ମ୍ୟାଡ଼ାମ୍ ଦେଖାଉନାହାନ୍ତି, କୋଉଠି ଅଛନ୍ତି ସେ?
ସିଏ କହିଲା ତୁ ଯା, ମୁଁ ପଛରେ ଆସୁଛି।
ଆସୁଛି, ତମେ ଆସିନାହାନ୍ତି। ଠିକ୍ ଅଛି, ତମେ ଏନ୍ଜୟ କର। ମୁଁ 2 ମିନିଟ୍ରେ ଗଲି ଆଉ ଆସିଲି।
ସାର୍, ଜାପାନିଜ କମ୍ପାନୀର ଏରିଆ ମ୍ୟାନେଜର ମିଷ୍ଟର ଅଶୋକ ପଟ୍ଟନାୟକ ଆସିଛନ୍ତି।
ଓହୋ, ଆଚ୍ଛା, ମୁଁ ଆପଣଙ୍କ ସହିତ କଥା ହେବି।
କମ୍ପାନୀ ତରଫରୁ ସାର୍ ହିଁ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଥିଲେ। Congratulation.
Thank you, thank you so much Patnaik ବାବୁ। ବସୁନାହାନ୍ତି, ବସନ୍ତୁ, ଆସନ୍ତୁ ବସ।
ସାର୍।
କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି, ଆଉ ମାତ୍ର କିଛି ମିନିଟ୍, ତାପରେ ତମମାନଙ୍କ ଇଜ୍ଜତ କେମିତି ମାଟିରେ ମିଶିବ ସେଇଟା ଏ ରାଗିଣୀ ଦେଖିବ।
ୟାର, ମୁଁ ତମକୁ ଦୁନିଆ ସାରା ଖୋଜି ସାରିଲିଣି, ତମେ ଏଠି କ'ଣ କରୁଛ? ଦେଖ, ତମେ ରେଡ଼ି ବି ହେଇନ, ସେପଟେ ସବୁ ଗେଷ୍ଟ ଆସି ସାରିଲେଣି, ଆଉ ଟିକେ ପରେ ପାର୍ଟି ଷ୍ଟାର୍ଟ ହବ। ପ୍ଲିଜ୍ ଜଲ୍ଦି ଯାଅ, ରେଡ଼ି ହେଇକି ଆସ ପ୍ଲିଜ୍।
ମତେ ଡର ଲାଗୁଛି।
ଡର, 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 ପୁଣି ଡର। ଡରିବାର କାରଣଟା କ'ଣ ମୁଁ ଜାଣିପାରେ କି?
କାଲି ରାତିରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲି।
ଲାଇଫରେ କେବେ ଭଲ ସ୍ୱପ୍ନ ଦେଖିଛ ତମେ? ଆଉ ଯଦି ବି ଦେଖିଛ, ସେଟା କେବେ ସତ ହେଇଛି? ପ୍ଲିଜ୍ ୟାର, ମୋତେ ସେ ବେକାର କଥା କୁହନି। ସାର୍ ଆଜି ଏତେ ବଡ଼ ପାର୍ଟି ଆରେଞ୍ଜ କରିଛନ୍ତି, ଆଉ ମ୍ୟାଡ଼ାମ୍ ଏତେ ଦିନ ଧରିକି ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ଆଜି ତାଙ୍କର ସତ ହେବାକୁ ଯାଉଛି, ସେଥିପାଇଁ ସେ ୱେଟ୍ କରିଛନ୍ତି। ହେଲେ ତମେ କ'ଣ କହୁଛ? ସ୍ୱପ୍ନ ଦେଖିଲି ଡର ଲାଗୁଛି, ତ ମୁଁ ପାର୍ଟିକୁ ଯିବିନି। ସିରିୟସଲି?
ବାବା ଯଦି ଜାଣିପାରନ୍ତି ଏ ପ୍ରୋଜେକ୍ଟ ମୁଁ ଆପ୍ରୁଭ୍ କରେଇଛି, ସବୁ ଜାଣିଲା ପରେ ସେ ଯଦି ମୋତେ ଝିଅ ବୋଲି ମାନି ନିଅନ୍ତି, ତେବେ ମୋଠୁ ଅଧିକ ଖୁସି ଆଉ କେହି ହେବେନି। ହେଲେ ସେ ଜାଣିଛନ୍ତି ଏଇଟା ରିୟା କରିଛି, ଏତେ ଖୁସିରେ ସେ ପାର୍ଟି ଦଉଛନ୍ତି, ଆଉ ସତ ଜାଣିଲା ପରେ ସେ ଯଦି ଅନ୍ୟ ପ୍ରକାର କିଛି ରିଆକ୍ଟ କରନ୍ତି, ଏଇଟା କ'ଣ ଭଲ ହବ? ବାବା ମୋତେ ଘୃଣା କରନ୍ତି, ଏଇଟା ବାହାର ଲୋକ ଜାଣିଲେ ଆମ ଫ୍ୟାମିଲିର ମାନ ସମ୍ମାନ ପଦାରେ ପଡ଼ିବ।
ପୂର୍ଣ୍ଣିମା ଆଜି ଆସିଲାନି ନା? କହିଲା ଆସିବ ବୋଲି, ଆମ ସମସ୍ତଙ୍କୁ ପଠେଇ ଦେଇ ସିଏ ଆସିଲାନି। ଆସିବାର ଥିଲେ ତ କେତେବେଳୁ ଆସି ସାରନ୍ତାଣି।
ମାମା, ତମେ ଟେନସନ୍ ନିଅନି, ହିରୋ ଯାଇଛନ୍ତି, ସିଏ ତାକୁ ନେଇ ଆସିବେ।
ରେଖା, ତତେ ରାଜନ ସେଠି ଖୋଜୁଛି, ଚାଲ।
ସମସ୍ତଙ୍କ ସାମ୍ନାରେ ମୁଁ ମୋ ବାବାଙ୍କ ମୁଣ୍ଡ ତଳକୁ କରିବାକୁ ଚାହେଁନି କି ନିଜ ସମ୍ମାନ ନଷ୍ଟ କରିବାକୁ ଚାହେଁନି। ବାବା ରିୟାକୁ ପ୍ରେଜେଣ୍ଟ କରାନ୍ତୁ।
ଏଗ୍ରିମେଣ୍ଟ ପରେ ତମେ ଯେଉଁ ଫଟୋ ଉଠେଇଥିଲ, ସେଇଟା ପେପରର ବିଜନେସ୍ ପେଜ୍ରେ ପବ୍ଲିଶ ହେଇସାରିଛି, ଆଉ ବାକି ଅଧିକାଂଶ ଲୋକ ତୁମକୁ ସ୍ପଟରେ ଦେଖିଛନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛ? ଅଶୋକ ପଟ୍ଟନାୟକ ନିଜେ ଏଇ ପାର୍ଟିକୁ ଆସିଛନ୍ତି। ସେ ତ ତୁମକୁ ଦେଖିଛନ୍ତି, ଚିହ୍ନିଛନ୍ତି। ରିୟାକୁ ଦେଖିକି ସେ ଯଦି ପଚାରିଲେ ଯେ ଇଏ କିଏ, ତାପରେ କ'ଣ ହବ?